ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମନସ୍ୱିନୀ ସ୍ୱାଗତ କରୁଛି ମୋ ବ୍ଲଗ୍ ମନସ୍ୱିନୀ ବ୍ଲଗ୍ରୁ। ଆଜି ଗୋଟେ ବହୁତ ବଢ଼ିଆ ଆଇଟମ୍ ମୁଁ ତିଆରି କରିଛି, ପୁରା ବଜାର ଭଳି ଚିଲିଚିକେନ। ହୋଟେଲରେ ଆପଣମାନେ ଯେମିତି ଚିଲିଚିକେନ ଖାଆନ୍ତି ଫାଷ୍ଟଫୁଡ଼ରେ, ସେଇଭଳିଆ ମୁଁ ବହୁତ ବଢ଼ିଆ ଚିଲିଚିକେନ ତିଆରି କରିଛି। ଏଇଟା ହେଉଛି ଗୋଟେ ବହୁତ ଭଲ ଆଇଟମ୍। ରୁଟିରେ, ଭାତରେ, ପୁରୀରେ, ପରଟାରେ, ଆପଣମାନେ ଯେଉଁଥିରେ ଚାହିଁବେ ଖାଇପାରିବେ। ବହୁତ ଭଲ ଲାଗେ ଆଉ କମ୍ ସମୟରେ ଅଳ୍ପ ଇନଗ୍ରିଡ଼ିଏଣ୍ଟରେ ଘରେ ତିଆରି କରିବେ। ବହୁତ ହାଇଜେନିକ୍, ବାହାର ଅପେକ୍ଷା ଘରେ ଭଲ ତେଲ ଆଉ ଭଲ ଭାବରେ ତିଆରି ହେଇଛି। ଚାଲନ୍ତୁ, କେମିତି ପ୍ରସ୍ତୁତ କରୁଛି ଆପଣଙ୍କୁ ଦେଖାଉଛି। ମୁଁ ବର୍ତ୍ତମାନ ଏଇ ଚିକେନ୍ ନେଇଛି 300 ଗ୍ରାମ, ତାକୁ ଭଲ ଭାବରେ ଧୋଇ ଦେଇଛି। ତାକୁ ଭଲ ଭାବରେ ଧୋଇଦେବେ। ତା ଦେହରେ ମୁଁ ନେଉଛି ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ। ତାକୁ ଫ୍ରେଶ୍ ଗୋଲମରିଚ ଗୁଣ୍ଡ ନେବେ। ଆକୁ ଟିକେ ଗୋଲମରିଚକୁ ଛେଚି ଦେବେ, ତାକୁ ତା ଦେହରେ ନେଇଯିବେ। ମୁଁ ଏଇଥିରୁ ନେଇଛି ଗୋଟେ ଚାମଚ। ଆଉ ଆପଣଙ୍କ ପାଖରେ ଯଦି ଭିନେଗାର ଥିବେ ନେବେ, ନହେଲେ ମୁଁ ଏଠି ଲେମ୍ବୁ, ଗୋଟେ ଫାଳ ଲେମ୍ବୁକୁ ଚୁପୁଡ଼ିକି ତା ରସ ନେଇଯାଇଛି। ଆଉ ଏଇଠି ମୁଁ ନେଉଛି କାଶ୍ମୀର ଲଙ୍କାଗୁଣ୍ଡ, ଗୋଟେ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ନେଇଛି। ଆଉ ତା ସହିତ ଯଦି ଆପଣମାନେ ଚାହିଁବେ ଟିକେ ରାଗ ଲଙ୍କାଗୁଣ୍ଡ ନେଇପାରିବେ। ଏଇଠି 2 ଚାମଚ ମୁଁ ନେଉଛି ଅଦା ରସୁଣ ପେଷ୍ଟ। ଏଗୁଡ଼ା ସବୁ ଫ୍ରେଶ୍ ଅଦା ରସୁଣ ପେଷ୍ଟ ନେବେ, ବହୁତ ଭଲ ଲାଗିବ। ଆବଶ୍ୟକ ଅନୁସାରେ ମୁଁ ଏଠି ଲୁଣ ନେଇଯାଉଛି। ତାପରେ ଲୁଣ ନେଲା ପରେ ମୁଁ ଏଠି ନେଉଛି ସୋୟା ସସ୍ ନେଉଛି, ଗୋଟେ ଚାମଚ ସୋୟା ସସ୍ ନେଉଛି। ଦେଖିବେ ସୋୟା ସସ୍ ଚିକେନକୁ ନେଇକି ଯଦି ଦରକାର। ଏଇଠି ମୁଁ ନେଉଛି କିଛି ମଇଦା, 2 ଚାମଚ ମଇଦା ନେଉଛି। ଆଉ 1.5 ଚାମଚ ମୁଁ ନେବି ତା ଦେହରେ କର୍ଣ୍ଣଫ୍ଲୋର୍ ନେବି। ମଇଦା ଯଦି ଦରକାର ପଡ଼େ, ବେଶୀ ପାଣିଆ ହୁଏ, ତାହେଲେ ଆଉ ଟିକେ ମଇଦା ନେଇପାରିବେ ଆଉ କର୍ଣ୍ଣଫ୍ଲୋର୍ ବି ନେଇପାରିବେ। ଏଇଠି ଗୋଟେ ଅଣ୍ଡାକୁ ଭଲ ଭାବରେ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେବେ, ଯେମିତି ଭଲ ଭାବରେ ମିଶିଯିବ। ଫେଣ୍ଟି ଦେବେ ଭଲ ଭାବରେ। ଯେତେ ଭଲ ଭାବରେ ଫେଣ୍ଟିବେ ଆଉ ସେଇଟା ବହୁତ ଭଲ ଲାଗିବ। ତାକୁ ଏଠି ଗୋଟେ ମୁଁ ନେଇଛି ଅଣ୍ଡାକୁ, ତାକୁ ଗୋଳେଇକି ନେଇଯାଇ ତା ଦେହରେ ଗୋଟେ ଅଣ୍ଡା ଦେଇ ଦେଉଛି। ଏଇସବୁ ପକାଇ ସାରି ତାକୁ ଭଲ ଭାବରେ ଫେଣ୍ଟି ଦେବେ, ଭଲ ଭାବରେ ଗୋଳେଇବେ। ଯେତେ ଭଲ ଗୋଳେଇବେ ସେତେ ଭଲ ହେବ। ମ୍ୟାରିନେଟ୍ କରିବେ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଇ ତାକୁ ରେଷ୍ଟ ପୋଜରେ ରଖିଦେବେ। ସେ ଟିକେ ରହିଲା ପରେ ଯାଇ ତାକୁ ଆମେ ଛାଣିବା। ଅଧଘଣ୍ଟାଏ ରଖିଦେବେ। ତାପରେ ଏଇଠି ଆଉ ମୁଁ ଗୋଟେ ଦେଖନ୍ତୁ, ବର୍ତ୍ତମାନ ଅଧଘଣ୍ଟାଏ ପରେ ମୁଁ ଖୋଲିକି ଦେଖୁଛି, ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଛି। ଗୋଟେ କଡ଼େଇ ବସେଇ ଦେଇଛି, ତା ଦେହରେ ମୁଁ ତେଲ ନେଇଛି, ରିଫାଇଣ୍ଡ ଅଏଲ୍। ତାପରେ ଏହାକୁ ଗୋଟି ଗୋଟି କରି ଛାଣିବେ। ତାକୁ ଛାଣିଲା ବେଳେ ବେଶୀ ହାଇ ଫ୍ଲେମ୍ରେ ଛାଣିବେନି, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିଲେ ତାକୁ ସେ ଭଲ ଭାବରେ ସିଝିବ ଏବଂ ଭଲ ଭାବରେ କ୍ରିସ୍ପି ମଧ୍ୟ ହେବ। ଯଦି ହାଇ ଫ୍ଲେମ୍ରେ ଛାଣିବେ ତାହେଲେ ପୋଡ଼ିଯିବ। ସବୁ ଛାଣିକିରି ମୁଁ ରଖିଦେଲି। ଏବେ ଆଉ ଗୋଟେ କଡ଼େଇ ବସେଇ ଦେଇଛି, ତା ଦେହରେ କିଛି ରିଫାଇନ୍ ତେଲ ନେଇଛି ଆଉ କିଛି ଲଙ୍କା କାଟିକି ନେଇଛି ଛୋଟ ଛୋଟ କି, ରସୁଣ ଟିକେ ଟିକେ କାଟିକି ନେଇଛି। ରସୁଣର ଫ୍ଲେଭର୍ ବହୁତ ବଢ଼ିଆ ଲାଗେ। ଆଉ କଞ୍ଚା ଲଙ୍କା ତ ନିହାତି ଚିଲିଚିକେନରେ ପକାଇବା ଦରକାର। ଏଠି 2ଟା ପିଆଜକୁ ଦେଖନ୍ତୁ କିଭଳିଆ ମୁଁ କାଟିଛି, ତାକୁ ଚାରି ଚାରିଆ କରିକି କାଟି ଦେଇଛି। ସେଇଭଳି ମୁଁ କ୍ୟାପ୍ସିକମ୍ ଗୋଟେ ମଧ୍ୟ କାଟି ଦେଇଛି। ପିଆଜ ପାଖୁଡ଼ା ପରେ ପାଖୁଡ଼ା ଛଡ଼େଇ ଦେବେ ଏଇଭଳିଆ। ତାପରେ କ୍ୟାପ୍ସିକମ୍ ଦେଖନ୍ତୁ ପକାଇ ଦେଇଛି, ଗୋଟେ କ୍ୟାପ୍ସିକମ୍ ସେଇ ଷ୍ଟାଇଲ୍ର କାଟି ଦେଇଛି। ଏଗୁଡ଼ାକ ବେଶୀ ଭାଜିବେନି, ଏଗୁଡ଼ା କ୍ରଞ୍ଚି ରହିବ। ଏଇଠି ହାଫ୍ ଟି ସ୍ପୁନ୍ ନେଉଛି ମୁଁ ସୋୟା ସସ୍। ସୋୟା ସସ୍ ନେଲା ପରେ ମୁଁ ନେବି ଟମାଟୋ ସସ୍ 2 ଟି ସ୍ପୁନ୍। ତାପରେ ତାକୁ ସବୁ ଭଲ ଭାବରେ ପକେଇକି ଗୋଳେଇ ଦେବେ। ଗୋଳେଇ ଦେଲା ପରେ ଏଇଠି ମୁଁ ନେଉଛି ଚିଲି ସସ୍ ନେଉଛି। ଯେହେତୁ ମୁଁ କଞ୍ଚା ଲଙ୍କା ନେଇଛି, ଚିଲି ସସ୍ ମୁଁ 1 ଟି ସ୍ପୁନ୍ ନେଉଛି ଚିଲି ସସ୍। ଯାହାର ଯେତିକି ରାଗ ଦରକାର ସେଇ ଅନୁସାରେ ନେବେ। ଆଉ ଏଇଠି ମୁଁ କ'ଣ କରିଛି ନା, ଟିକେ 2 ଚାମଚରୁ ଟିକେ କମ୍, 1.5 ଚାମଚ ମୁଁ ନେଇଛି କର୍ଣ୍ଣଫ୍ଲୋର୍। ତାକୁ ଟିକେ ପାଣି ଦେଇ ଭଲ ଭାବରେ ଗୋଳେଇ ଦେଇଛି, ତାକୁ ତା ଦେହରେ ଦେଇଦେଉଛି। ଏଥିରେ ଗୋଟେ ବଢ଼ିଆ ମାନେ ରସ ଭଳିଆ ହୁଏ, ଏଇଟା ଦେବା ଦରକାର। ଦେଲେ ଏଇଟା ଟିକେ ଲସଲସିଆ ରହିବ ଏବଂ ବହୁତ ଭଲ ଲାଗିବ। ତାକୁ କିଛି ସମୟ ପାଇଁ ମୁଁ ଘୋଡ଼େଇ ଦେଉଛି, 2ରୁ 3 ମିନିଟ୍ ଘୋଡ଼େଇ ଦେଉଛି। ବର୍ତ୍ତମାନ ଭଲ ଭାବରେ ହେଇଗଲାଣି। ଆଉ ରଖିଥିବା ଫ୍ରାଏଡ଼୍ ଚିକେନକୁ ମୁଁ ତା ଦେହରେ ପକାଇ ଦେଉଛି। ଫ୍ରାଏଡ଼୍ ଚିକେନ୍ ପକାଇ ଦେଇ ମୁଁ ଟିକେ ଗୋଳେଇ ଦେଉଛି। ଯଦି ଆବଶ୍ୟକ ହେବ ଟିକେ ସାମାନ୍ୟ ପାଣି ଛିଞ୍ଚି ଦେବେ, ନହେଲେ ଯଦି ତା ଦେହରେ ଠିକ୍ ଭାବେ ଥିବ ତା'ର ପକାଇଲା ପରେ କର୍ଣ୍ଣଫ୍ଲୋର୍, ତାହେଲେ ଦେଖନ୍ତୁ ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି ବହୁତ ସୁନ୍ଦର ଆଉ ବହୁତ ସୁଆଦିଆ ଚିଲିଚିକେନ। ଆପଣମାନେ ଏମିତି ଘରେ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ରୁଟି ପରଟା ଯେଉଁଥିରେ ଚାହିଁବେ ଖାଇପାରିବେ। ପରିବାରକୁ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରହୁଛି। ଜୟ ଜଗନ୍ନାଥ।